ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଆଜି ସକାଳ ଆରମ୍ଭ ପୁରା ସବୁ କାମ ସାରି କଲେଜକୁ ବାହାରିକି କରୁଛି। ତ ଆଜି ପୁରା ବ୍ରେକଫାଷ୍ଟ ହେଲ୍ଦି ହେଲ୍ଦି ଦେଖାଉଛି ଆପଣଙ୍କୁ କ'ଣ ଅଛି ବ୍ରେକଫାଷ୍ଟରେ। ଆଜିର ବ୍ରେକଫାଷ୍ଟ ପୁରା ହେଲ୍ଦି ହେଲ୍ଦି ମାଣ୍ଡିଆ, ଆପଣମାନେ ଦେଖିପାରୁଥିବେ। ପୁରା ଖରା ଦିନେ ପେଟ ଥଣ୍ଡା। ଆଉ ବ୍ରେକଫାଷ୍ଟ କରିସାରି ମୁଁ କଲେଜ ଯିବି, ଆପଣଙ୍କ ସହ ଦେଖାହେଉଛି କଲେଜରେ।
ପହଞ୍ଚିଲା ପରେ ଆଜି ଆମ ଅଡ଼ିଟୋରିୟମରେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଉପରେ ସେମିନାର ହେଉଛି। ତ ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି ଆମ ଅଡ଼ିଟୋରିୟମରେ କେମିତି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଉପରେ ସେମିନାର ସେଲିବ୍ରେସନ୍ ହେଉଛି, ସେଥିରେ କ'ଣ ସବୁ ହେଉଛି। ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି।
त्रिपादस्यामृतं दिवि त्रिपादोर्ध्वपुरेत् पुरुषः पादोऽस्येहाभावत् पुनः ततो विश्वं व्यक्रामः शासनानशने अभि ततो विराडजायत विराजो अधिपुरुषः स जातो अत्यारिच्यत पश्चात् भूमिमथो पुरः तस्माद्यज्ञासर्वभूतः सम्भ्रतं पृषदाज्यम् पशोगस्तागस्य करे वायव्यारण्या ग्राम्याश्रये तस्माद्यज्ञासर्वभूतऋचः सामानि जज्ञिरे छन्दागुमसि जज्ञिरे तस्माद्यजुस्तस्मादाजायत तस्मादस्वाजायन्त एके चोभयातः गावो जज्ञिरे तस्मात् तस्माज्जाता आजावयाः तं यज्ञं बर्हिषि प्रवक्सन् पुरुषं जातामग्रतः तेन देवा अयाजन्त साध्यारसायस्सये यत् पुरुषं व्यधाधोकविधा व्याकल्पयन्न मुखं किमस्यासीत् किं बाहुः किमुरोपादा उच्यते ब्राह्मणस्य मुखमासीत् बाहुराजन्यकृतः पुरोतादस्य यद् वै अस्य पदभ्यागो सोऽर्धो आजायत चन्द्रमा मनासो जातः।
ସାଙ୍ଗମାନେ, ଆଜି ଲଞ୍ଚରେ ଅଛି ଦହି ପଖାଳ, ସିଏ ବି ପୁରା ଛୁଙ୍କ ହେଇ ଭୃସଙ୍ଗ ପତ୍ର, ହେଙ୍ଗୁ, ଆମ୍ବକଷିଆ ଅଦା, ଲଙ୍କା, ସୋରିଷ ସବୁ ଛୁଙ୍କ, ଘିଅ ଛୁଙ୍କ ହେଇ ପଡ଼ିଛି। ଆଉ ତା ସହିତ ଭଜା ଆଉ ସାଲାଡ଼ ଅଛି। ଆଉ ଅଧିକ କିଛି କରିବାକୁ ଟାଇମ୍ ନଥିଲା, ବାସ୍ ସେତିକି କରିକି ଦେଇ କଲେଜ ଯାଇଥିଲି। ଏବେ ଆସିକି ଲଞ୍ଚ କରୁଛି।
ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଇଭିନିଂ ହେଇଗଲାଣି। ମୁଁ ଆଜି କଲେଜରୁ ଶୀଘ୍ର ଆସିଥିଲି, ତ ଲଞ୍ଚ ବି ଶୀଘ୍ର ହେଇଯାଇଛି। ସେଥିପାଇଁ ସନ୍ଧ୍ୟା ହେଲା ମାତ୍ରେ ଭୋକ କଲାଣି। ଆଉ ଆଜି ଆଉ ବାହାରକୁ ଯିବାକୁ ଇଚ୍ଛା ନାହିଁ। ବାହାରେ ବି ସବୁଦିନ ଖାଇବାଟା ବି ଭଲ ନୁହଁ। ତ ଦେଖୁଛି ଆଜି ରୁମ୍ରେ କ'ଣ କରିପାରିବି, ଯାହା ବି ଇଭିନିଂରେ କରିବି ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ। ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି। ତ ଇଭିନିଂ କ୍ରେଭିଂସର ସଲ୍ୟୁସନ୍ ପାଇଁକି ମୁଁ ଆଜି ବନେଇବି ସିମେଇ ଉପମା। ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି ସିମେଇ ଉପମା ପ୍ରସ୍ତୁତ କରୁଛି, ଆପଣମାନେ ଦେଖନ୍ତୁ। ସିମେଇ ଉପମା ପାଇଁ ପ୍ରଥମେ ଆପଣ ଆପଣଙ୍କର ମନପସନ୍ଦର ଯାହା ବି ପରିବା ତାକୁ କାଟି ନେବେ। ମୁଁ କ୍ୟାପ୍ସିକମ୍ ନେଇଛି, ଗାଜର ନେଇଛି, ଆଳୁ ନେଇଛି, ବିନ୍ସ, ପିଆଜ ଆଉ ଟମାଟୋ। ଆ ଛଡ଼ା ଆଉ ଯଦି କିଛି ଆଡ଼୍ କରିବାକୁ ଚାହିଁବେ, ଦେନ୍ ଆଡ଼୍ କରିପାରିବେ।
କଡ଼େଇ ବସେଇବା। କଡ଼େଇରେ ତେଲ ଦେଇକି ତେଲ ଗରମ ହେଲା ପରେ ସେଥିରେ ସୋରିଷ ଆଉ ଭୃସଙ୍ଗ ପତ୍ର ଛୁଙ୍କ ଦେବା। ତାପରେ କଟାଯାଇଥିବା ପିଆଜ ପକାଇବା। କଟାଯାଇଥିବା ପିଆଜ ପକାଇ ସାରିଲା ପରେ ତାକୁ ଟିକେ ବ୍ରାଉନ୍ ହେଲା ଯାଏଁକେ ଭାଜି ନେବା। ପିଆଜ ଟିକେ ବ୍ରାଉନ୍ ହେଇସାରିଲା ପରେ ଆମେ କଟାଯାଇଥିବା ଯେତକ ଭେଜିଟେବୁଲ୍ସ ତା ଦେହରେ ଆଡ଼୍ କରିବା। ଆପଣମାନେ ଚାହିଁଲେ ଆପଣମାନଙ୍କର ଫେଭରେଟ୍ ଆଉ ବି କିଛି ଭେଜିଟେବୁଲ୍ ଏଥିରେ ଆଡ଼୍ କରିପାରିବେ। ମୋ ପାଖରେ ଏତିକି ହିଁ ଆଭେଲେବୁଲ୍ ଥିଲା, ତ ମୁଁ ଆକୁ ଏତିକି ହିଁ ପକାଇଛି। ତ ଭେଜିଟେବୁଲ୍ ଆଡ଼୍ କରିସାରିଲା ପରେ ମୁଁ ଏଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଉଛି। ତାପରେ ଆଉ କିଛି କିଛି ମସଲା, ମସଲା ମାନେ କ'ଣ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ କରି ପାଉଡ଼ର ଦେଇକି ତାକୁ ଭଲସେ ଭାଜି ନେବି। ମୁଁ କ୍ୟାପ୍ସିକମ୍ ପଛରେ ଏଥିପାଇଁ ପକାଇଲି, କ୍ୟାପ୍ସିକମ୍ ବହୁତ ଶୀଘ୍ର ସିଝି ଯାଇଥାଏ ଆଉ ସବୁ ପରିବା ସିଝିବାକୁ ଟିକେ ଟାଇମ୍ ଲାଗେ। ସେଥିପାଇଁ ମୁଁ ପଛରେ କ୍ୟାପ୍ସିକମ୍ ଆଡ଼୍ କଲି। ଆଉ କ୍ୟାପ୍ସିକମ୍ ଆଡ଼୍ କରିବାର କିଛି ସମୟ ପରେ ଏଥିରେ ଟମାଟୋ ଆଡ଼୍ କଲି, କାରଣ ଆଗରୁ ଟମାଟୋ ଦେଇଥିଲେ ପରିବା ଏତେ ଭଲସେ ସିଝି ନଥାନ୍ତା କି ଏତେ ଟେଷ୍ଟ ବି ଲାଗିନଥାନ୍ତା। ଏବେ ଟମାଟୋ ଦେଇ ତାକୁ ଆଉ ଟିକେ ଭଲସେ ଜାରି ନେବା।
ମାନେ ଦେଖିପାରୁଥିବେ, ମସଲାଟି ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇସାରିଲାଣି। ଏଥିରେ ସିଝା ଯାଇଥିବା ସିମେଇ ଆଡ଼୍ କରିନେବା। ତାକୁ ଆଉ ଟିକେ ଭଲସେ ଭାଜି ନେବା। ତ ସିମେଇକୁ ଭଲସେ ଫ୍ରାଏ କରିସାରିଲା ପରେ ବର୍ତ୍ତମାନ ଆମର ସିମେଇ ଉପମା ପୁରା ରେଡ଼ି। ପିଲାମାନଙ୍କ ଲଞ୍ଚ ବକ୍ସ ପାଇଁକି ଏଇଟା ଗୋଟେ ବହୁତ ବଢ଼ିଆ ରେସିପି। ମୋ ମାମା ଏମିତି କରନ୍ତି, ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ।
ସାଙ୍ଗମାନେ, ଡିନର୍ ଟାଇମ୍। ଡିନର୍ରେ ସେଇ ପଖାଳ ଭାତ, କାକୁଡ଼ି, ପିଆଜ ଆଉ ଭଜା। ଡିନର୍ କରିସାରି ବ୍ଲଗ୍ ଏଣ୍ଡ କରୁଛି।
ମାନେ ଦେଖିଲେ ଆଜିର ବ୍ଲଗ୍ଟି। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓସ୍ ଗୁଡ଼ାକ ଯଦି ଭଲ ଲାଗୁଥିବ, ଦେନ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବହୁତ ସାରା ଭିଉଅର୍ସ ଦେଖୁଛନ୍ତି, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ୱାଚ୍ ଆୱାର୍ ତ ଭଲ ଚାଲିଛି, ବଟ୍ ସବସ୍କ୍ରାଇବ୍ ଟିକେ ବି ବଢ଼ୁନି ସବସ୍କ୍ରିପସନ୍। ତ ପ୍ଲିଜ୍, ମୋ ନୂଆ ଚ୍ୟାନେଲ୍ଟା, ଆପଣମାନଙ୍କ ସପୋର୍ଟର ନିହାତି ଆବଶ୍ୟକତା ରହିଛି। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିକି ଯିବେ। ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିକି ଯିବେ। ଆଉ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। Thank you. Jay Jagannath.